ପୁରୀ ବେଳାଭୂମିରେ ଭାରତ ଦଳକୁ ଶୁଭେଚ୍ଛା ଜଣାଇବା ପାଇଁ ଖ୍ୟାତନାମା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗୁଡଲକ ଭାରତ ବାର୍ତ୍ତା ସହିତ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଆଇସିସି କ୍ରିକେଟ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରବିବାର ଦିନ ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ତେଣୁ ସୁଦର୍ଶନ ଷ୍ଟିଲ୍ ଥାଳିଆ ଏବଂ କ୍ରିକେଟ ବଲ୍ ବ୍ୟବହାର କରି ବିଶ୍ୱକପ୍ ଟ୍ରଫିର ବାଲୁକା କଳା ତିଆରି କରିଛନ୍ତି। ଏହି କଳା ପ୍ରାୟ 6 ଫୁଟ ଉଚ୍ଚ, 10 ଫୁଟ ଲମ୍ବ ଏବଂ ପ୍ରାୟ 5 ଟନ୍ ବାଲି ବ୍ୟବହାର କରିଛନ୍ତି। ତାଙ୍କ ବାଲୁକା କଳା ପ୍ରତିଷ୍ଠାନର ଛାତ୍ରମାନେ ତାଙ୍କ ସହିତ ମିଶି ଏହାକୁ ନିର୍ମାଣ କରିଥିଲେ। ପଟ୍ଟନାୟକ ଦୁଇ ଦେଶ ପତାକା ଏବଂ ଷ୍ଟାଡିୟମ ମଧ୍ୟରେ ଟ୍ରଫି ସୃଷ୍ଟି କରିଛନ୍ତି। ଏହାକୁ ନିର୍ମାଣ ପାଇଁ ସେ ପ୍ରାୟ 4 ଘଣ୍ଟା ସମୟ ନେଇଥିଲେ। ଗୁଜୁରାଟରେ ଖେଳାଯିବାକୁ ଥିବା ଭାରତ ବନାମ ଅଷ୍ଟ୍ରେଲିଆର ଅନ୍ତିମ ମ୍ୟାଚ୍ ପାଇଁ ଦଳ ଭାରତକୁ ସମର୍ଥନ କରିବା ପାଇଁ ଆମେ କ୍ରମାଗତ ଭାବେ ସୃଷ୍ଟି ଏବଂ କଳା କରିଛୁ ବୋଲି ସୁଦର୍ଶନ କହିଛନ୍ତି।
ୱାର୍ଲଡ କପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଖେଳ ହେବ ଏବଂ ଯେଉଁଥିରେ କି ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହେବ। ସାରା ବିଶ୍ୱର ସବୁ ଫ୍ୟାନ୍ ମାନେ ୱେଟ୍ କରିଛନ୍ତି ଏବଂ ତାଙ୍କର ବେଷ୍ଟ ୱିଶେସ୍ ଦେଉଛନ୍ତି। ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସ୍ୟାଣ୍ଡ ଆର୍ଟ କରୁଛୁ ଏବଂ ଆମର ଇଣ୍ଡିଆ ଟିମ୍କୁ ୱିଶ୍ କରିବା ପାଇଁ ଆଜି ଆମେ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁଛୁ, ଗୁଡ୍ ଲକ୍ ଟିମ୍ ଇଣ୍ଡିଆ। ଏବଂ ତା ଦେହରେ ସ୍ପେଶାଲି ଆମେ ଡିଫରେଣ୍ଟ ଷ୍ଟିଲ୍ ବାଉଲ୍ ସବୁ ଇନଷ୍ଟଲେସନ୍ କରିଛୁ ଏବଂ ତା ସହିତ ଆମେ ଯେଉଁ ଷ୍ଟାଡିୟମରେ ମ୍ୟାଚ୍ ହେବ, ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ, ସେ ଷ୍ଟାଡିୟମ ମଧ୍ୟ ଆମେ ଗୋଟେ ମିନି ଷ୍ଟାଡିୟମ ମଧ୍ୟ ରିକ୍ରିଏଟ୍ କରୁଛୁ। Best wishes to Team India. Good luck, Team India.